ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଧୀରେ ଧୀରେ ଖୋଲୁଛି ଗୁମର। ଝାରପଡ଼ା ଜେଲରେ ଆଜି ଚାରି ଜଣ ଦଲାଲ ଯିଏ ବର୍ତ୍ତମାନ ରିମାଣ୍ଡରେ ବାହାରୁଛନ୍ତି, 3 ଦିନିଆ ରିମାଣ୍ଡରେ ବାହାରୁଛନ୍ତି। ତାଙ୍କୁ ସିବିଆଇ 3 ଦିନିଆ ରିମାଣ୍ଡରେ ନେଉଛି, ତଦନ୍ତ କରିବ ଏବଂ ସବୁ ଧୀରେ ଧୀରେ ଖୋଲିବ। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କ'ଣ ଘଟଣା ରହିଛି, କିଏ କିଏ ଏଥିରେ ରହିଛନ୍ତି। ସେ ଯେଉଁ ଚାରିଜଣ ରହିଛନ୍ତି, ଚାରିଜଣ ଭିତରୁ ଯେ ଲୋକନାଥ ସାହୁ, ତଫିଫ ମହମ୍ମଦ ଆଉ ଯିଏ ରହିଛନ୍ତି ବିଶ୍ୱରଞ୍ଜନ ବେହେରା, ବିଶ୍ୱରଞ୍ଜନ ହରିଚନ୍ଦନକୁ ରିମାଣ୍ଡରେ ନେବ ସିବିଆଇ। ସିବିଆଇ ଯେତେବେଳେ ରିମାଣ୍ଡରେ, ବର୍ତ୍ତମାନ ସମୟରେ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରନ୍ତୁ, ସିଧାସଳଖ ପୋଲିସ ଭ୍ୟାନରେ ମଧ୍ୟ ବର୍ତ୍ତମାନ ସମୟରେ ସେଇ ଚାରିଜଣଙ୍କୁ ରିମାଣ୍ଡରେ ନିଆଯାଇଛି। ଏବଂ ସିଧାସଳଖ ଚିତ୍ର ଆପଣମାନେ ଯେତେବେଳେ ଦେଖୁଥିଲେ, ଏଇ ଯେଉଁ ଚାରିଜଣଙ୍କୁ ରିମାଣ୍ଡରେ ନିଆଗଲା, ଇଏ ସିଧାସଳଖ ଭାବରେ ଠାରୁ ତଦନ୍ତ କରାଯିବ ଏବଂ ତଦନ୍ତରେ କ'ଣ ରହିଛି ମଧ୍ୟ ଘଟଣା, ତାହା ମଧ୍ୟ ସମୟ କହିବ। କାହିଁକିନା ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଥିଲା, ଇଏ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଥିଲା, କ'ଣ ଥିଲା ଘଟଣା ପ୍ରକୃତରେ, ଇଏ ଯେଉଁ ମୁଖ୍ୟ ରହିଛନ୍ତି ଯେ ତାଙ୍କଠାରୁ ତଦନ୍ତ ଯେତେବେଳେ ଆରମ୍ଭ କରାଯିବ, କ'ଣ ଘଟଣା ସବୁ ରହିଛି, କେତେ କେତେ ଟଙ୍କା ସବୁ ରହିଛି ଏବଂ ଯେଉଁ ଚାରି ଜଣଙ୍କୁ ନିଆଯାଇଛି ତାଙ୍କ ଭିତରୁ ଯିଏ ରହିଛନ୍ତି ଲୋକନାଥ ସାହୁ, ତାଙ୍କୁ ମଧ୍ୟ ଯେଉଁ 4 ଦିନ, ଯେଉଁ 3 ଦିନିଆ ରିମାଣ୍ଡରେ ନେଇକି ତାଙ୍କଠାରୁ ତଦନ୍ତ କରିବେ ଏବଂ ତାଙ୍କୁ ଯେଉଁ ଝାଳ ବୁହା ଜେରା କରିବେ। ଏଇ ଜେରାରେ କିଛି ନୂଆ ତଥ୍ୟ ଆସିବ, ଯାହାକି ଏଇ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଆହୁରି ସିବିଆଇକୁ ବଡ଼ ପ୍ରୁଫ୍ ଗୋଟେ ମିଳିଯିବ। କାହିଁକିନା ସେତେବେଳେ ଜଣାପଡ଼ୁଥିଲା ଏଥିରେ କେଉଁ ନେତା ମନ୍ତ୍ରୀ ଅଛନ୍ତି ଏବଂ ସିଧାସଳଖ ଭାବେ ଜଣାପଡ଼ୁନଥିଲା, ତାହା ଏଇ ଚାରି ଜଣଙ୍କୁ ରିମାଣ୍ଡରେ ନେବା ପରେ ପରେ ସିବିଆଇ ତଦନ୍ତ ଆରମ୍ଭ କରିବ, ତଦନ୍ତର ନୂଆ ମୋଡ଼ ମଧ୍ୟ ନେବ ଏବଂ ଏ ତଦନ୍ତ ପ୍ରକୃତରେ କେଉଁ ଦିଗକୁ ଯାଉଛି ତାହା ମଧ୍ୟ ସମୟ କହିବ। କାହିଁକିନା ଇଏ ଯେଉଁ ଚାରି ରହିଛନ୍ତି, ଯେ ତଫିଫ ମହମ୍ମଦ ଏବଂ ଯବାନ ଯେ ନବୀନ ନିବାସରେ ଯେ କାମ କରୁଥିଲେ ଏସ୍ଏସ୍ବି ବିଶ୍ୱରଞ୍ଜନ ବେହେରା, ବିଶ୍ୱରଞ୍ଜନ ହରିଚନ୍ଦ୍ରଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଛି, 3 ଦିନିଆ ରିମାଣ୍ଡରେ। ଏଇ ରିମାଣ୍ଡ ଝାଳବୁହା ଜେରା ଯେତେବେଳେ ସିବିଆଇ କରିବ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଇଏ ଯେଉଁ ତଥ୍ୟ ଆସିବ, ଏବେଠାରୁ ଆରମ୍ଭ ହେଲା ରିମାଣ୍ଡର, କାହିଁକି ନା ଏଇ ଯେଉଁ ତଦନ୍ତ, ଏଇ ଯେଉଁ ଜେରା, ଏଇ ଜେରାରେ ସବୁ କଥା ଧୀରେ ଧୀରେ ଭାବରେ ଖୋଲିବ। କାହିଁକିନା କେତେ ଟଙ୍କା ରହିଥିଲା, କିଏ ଦେଇଥିଲା ଟଙ୍କା, କେଉଁ ଆଡ଼କୁ ସେ ଟଙ୍କା ସବୁ ଚାଲାଣ ହେଉଥିଲା ଏବଂ ଏ ଟଙ୍କା କେଉଁଥିରେ ଅନଲାଇନରେ ଆସିଥିଲା ନା ଅଫଲାଇନରେ ଆସିଥିଲା କି କେଉଁଥିରେ ଏ ଟଙ୍କା ସବୁ ଆସିଥିଲା, ତାହା ମଧ୍ୟ ଇଏ ତଦନ୍ତ ପରେ ସବୁ ଜଣାପଡ଼ିବ। ସିବିଆଇ ଯେଉଁ ଜେରା କରୁଛି, ଜେରା ପରେ ପରେ ସବୁ କଥା ସାମ୍ନାକୁ ଆସିବ। କାହିଁକି ବ୍ରହ୍ମପୁର ଯେତେବେଳେ 114 ଜଣଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ଗୋଟେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଥିଲା ବ୍ରହ୍ମପୁରରେ ଯେତେବେଳେ, କାହିଁକି ନା ସେ ଯେଉଁ ଚାରି ଜଣ ରହିଛନ୍ତି ତାଙ୍କୁ ମଧ୍ୟ ଆଜି ଝାରପଡ଼ା ଜେଲରୁ ମଧ୍ୟ ରିମାଣ୍ଡରେ ନେଇଛନ୍ତି। ଯେତେବେଳେ ଏମାନଙ୍କର ଅଧୀନରେ 10 ଜଣ ଲେଖାଏ ସେ ଏଜେଣ୍ଟ ଥିଲେ, ସେମାନଙ୍କ ଆଶାୟୀ ପ୍ରାର୍ଥୀଙ୍କୁ ଯୋଗାଡ଼ କରୁଥିଲେ। ଏ ଯେଉଁ ଆଶାୟୀଙ୍କ ଠାରୁ ମୁନାଫା ଆଗୁଆ ମୂଳ ପ୍ରମାଣପତ୍ର ହାତେଇବା ପାଇଁ ଶଙ୍କରଙ୍କ ସହ ଯୋଗାଯୋଗ କରି ଏହାକୁ ସେ ହାଇଦ୍ରାବାଦ ସଂସ୍ଥା ପଠାଇବାକୁ ଥିଲେ। ମୁନା 114 ଜଣଙ୍କ ଆଶାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରି ପରେ ସେମାନଙ୍କୁ ହାଇଦ୍ରାବାଦକୁ ପଠାଉଥିଲା। କାହିଁକିନା ଇଏ ଯେଉଁ ଅକ୍ଟୋବର 29ରେ ଖଣ୍ଡଗିରିରୁ 114 ଜଣ ଆଶାୟୀଙ୍କୁ ବସ୍ରେ ବିଜୟନଗରକୁ ନିଆଯାଉଥିଲା। 30 ତାରିଖରେ ବ୍ରହ୍ମପୁର ପୋଲିସ ଏହି ବସ୍ ଗୁଡ଼ିକୁ ଜବତ କରିବା ସହ 114 ଜଣଙ୍କୁ ଓ ତିନି ଜଣ ଦଲାଲକୁ ଗିରଫ ମଧ୍ୟ କରିଥିଲା। ସେ ପରେ ପରେ ଇଏ ଯେଉଁ ସିବିଆଇର ଜେରା ଆରମ୍ଭ ହେଇଥିଲା, ଏଇ ଯେଉଁ ଜେରା ପରେ ସବୁ ଗୁମର ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।